ଏବେ କନ୍ଦେଇଲାଣି ପିଆଜ। ଦିନକୁ ଦିନ ବଢ଼ିବାରେ ଲାଗିଛି ପିଆଜ ଦର। ଏବେ କିଲୋ ପିଛା 30 ଟଙ୍କାରୁ ବଢ଼ି 65-70 ଟଙ୍କା ହେଲାଣି। ନାସିକରୁ କମ୍ ପିଆଜ ଆସୁଥିବାରୁ ଏ ସଙ୍କଟ ଦେଖା ଦେଇଥିବା କଥା କୁହାଯାଉଛି। ନାସିକରୁ ଓଡ଼ିଶା ପାଖାପାଖି 50% ପିଆଜ ଆମଦାନୀ କରିଥାଏ। ଏବେ ସେଠାରୁ ପିଆଜ କମ୍ ଆସୁଥିବାରୁ ବଢ଼ି ଚାଲିଛି ପିଆଜ ଦର।
ଏବେ 65 ଟଙ୍କା ହେଇଯାଇଛି ଆଜ୍ଞା। ଏକ୍ସଟ୍ରା ଖାଉଟି ହିସାବରେ କହିବାକୁ ଗଲେ ଆମେ ଦିନ ମଜୁରିଆ ଲୋକ। ମେନ୍ କଥା ହେଲା ଜିନିଷ ଆମର ଆଳୁ ପିଆଜରେ ହେଉଛି ସଂସାର। ଏ ଜିନିଷ ବଢ଼ିଗଲା ବେଳକୁ ଆମେ ହଇରାଣ ହେଇଯାଉଛୁ। ଆଉ ଏଇ ଟିକେ ଦୁଃଖ ଲାଗୁଛି। ଆଉ ସବୁ ଚେଞ୍ଜ ହେଲା, ସରକାର ଚେଞ୍ଜ, ସବୁ ଚେଞ୍ଜ, କିନ୍ତୁ ହେଲେ କ'ଣ ହେବ, ଆଉ ଲୋକ ହଇରାଣ ହେଇଗଲେ।
ପିଆଜ 60ରୁ 65 ଭିତରେ ବିକା ହେଉଛି, କ୍ୱାଲିଟି ନେଇ ବିକା ହେଉଛି। ଏକ ନମ୍ବର ହାଟ 60ରୁ 65 ବିକା ହେଉଛି, 55 ବିକା ହେବ ବି, କ୍ୱାଲିଟି ଅଛି, ନୂଆ ପିଆଜ। ଦେଖନ୍ତୁ, ମାଲ ସିନା କ୍ୱାଲିଟି ମାଲ ଆସୁନି, ସଡ଼ା ଆସୁଛି, ଅଟୋମେଟିକ୍ ବିକା ହେବ। ପ୍ୟାକେଟ୍ 5-7 କିଲୋ ସଡ଼ା ବାହାରୁଛି। ରେଟ୍ କଟି ବଢ଼ିଲା ପରେ ଲୋକ ଯେତିକି ଆବଶ୍ୟକ, ଆଉ କିଲୋ ଜାଗାରେ 250 500 ନେବେ କ'ଣ? ଦେଖନ୍ତୁ, 10 ଗ୍ରାମ ପିଆଜ ଗଡ଼ିଗଲେ ଆମର 50 ପଇସା 55 ପଇସା ପଡ଼ୁଛି। ସେଇଟା ଆମେ ଲକ୍ଷ୍ୟ କରିବା ଦରକାର। ବେପାରୀ ହିସାବରେ ଆମର ସବୁବେଳେ ମୁଖ୍ୟ ବେପାରୀ ପ୍ୟାକେଟରେ 53 54 ଦିଆହେଉଛି, ପ୍ୟାକେଟ୍ 5-7 କିଲୋ ୱେଷ୍ଟେଜ୍ ଯାଉଛି, ସଡ଼ା ବାହାରୁଛି।
ପିଆଜ ଆଜି 65 ଟଙ୍କା ଅଛି। ବହୁତ ଉଚ୍ଚ ଦରରେ ବି କିଣୁଛୁ। ଆଉ ସେ ତ 30-35 ଟଙ୍କା ଥିଲା, ଏବେ 2-3 ମାସ ଭିତରେ ବହୁତ ବଢ଼ିଗଲାଣି। ଏ ସରକାର ଚେଞ୍ଜ ହେଉକା ସବୁ ରେଟ୍ ବଢ଼ିଯାଉଛି। ଆଉ ଏଇଟା ଟିକେ ଦେଖିବେ, ଟିକେ ଦର ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରନ୍ତୁ।
ରୋଷେଇଶାଳରେ ଏବେ ପିଆଜ ଚଡ଼କ। ସାଧାରଣ ଜନତାଙ୍କ ମୁଖ୍ୟ ଆବଶ୍ୟକତା ଆଳୁ ଓ ପିଆଜ। କିନ୍ତୁ କିଛିଦିନ ତଳେ ଆଳୁ ଦର ବେଲଗାମ ହୋଇ ବଢ଼ି ଚାଲିଥିବା ବେଳେ ଏବେ ପିଆଜ ଦର ଆକାଶ ଛୁଆଁ। ଏତେ ଟଙ୍କା ଦେଇ ଖାଉଟି କିଣି ପାରୁନାହାନ୍ତି ପିଆଜ। ଯିଏ 1 କିଲୋ ନେବା କଥା ସେମାନେ 500 ଗ୍ରାମ କିମ୍ବା 250 ଗ୍ରାମ ନେଇଯାଉଛନ୍ତି। ନୂଆ ସରକାର ଆସିବା ପରେ ଏବେ ବେପାର ମାନ୍ଦା ଓ ତା ଉପରେ ସର୍ବନିମ୍ନ ଆବଶ୍ୟକତା ଥିବା ଖାଉଟି ଜିନିଷଗୁଡ଼ିକର ଦର ବୃଦ୍ଧି ସାଧାରଣ ଜନତାଙ୍କୁ ହନ୍ତସନ୍ତ କରୁଛି। ସରକାର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି ବୋଲି ଜନସାଧାରଣ ପ୍ରକାଶ କରିଥିବା ବେଳେ ପିଆଜ ଦର ବୃଦ୍ଧିର ସଠିକ୍ କାରଣ ଜଣାପଡୁନାହିଁ। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।